ଆଜି ବିଶ୍ୱ ଶ୍ରମିକ ଦିବସ ଗୋଟା ପୃଥିବୀରେ ପାଳନ କରାହେଉଛି। ଶ୍ରମିକମାନଙ୍କର କଲ୍ୟାଣ, ତାଙ୍କର ସୁରକ୍ଷା, ତାଙ୍କର ସଂକଳ୍ପ, ଏ ସଂଘର୍ଷ ପୁରା ବିଶ୍ୱବ୍ୟାପୀ ଚାଲିଛି। ତାରି ଅଂଶ ସ୍ୱରୂପ ଓଡ଼ିଶାରେ ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବିଦ୍ୟୁତ କର୍ମଚାରୀ ମହାସଂଘର ଜିଲ୍ଲାସ୍ତରୀୟ ଏଠି ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏବଂ ଏ ସମ୍ମିଳନୀରେ ଆଜି ବଡ଼ ପ୍ରମୁଖ ଦାବି ଥିଲା ଆମର, ଆମେ କେତେ ଆଜି ଦିନରେ ଶପଥ ନେବା, ସଂଘକୁ ସୁଦୃଢ଼ କରିବା, ଚାପ ତିଆରି କରିବା। ଆଜି ଟାଟା ହେଉ କି ଯେକୌଣସି କମ୍ପାନୀ ହେଉ, ଆମେ ସଂଘ ନଥିଲେ ଆମେ ଅଗ୍ରସର ହୋଇପାରିବା ନାହିଁ।
ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି। ଯୋଉ ଭାଇମାନେ ଖାଇନାହାନ୍ତି ଖାଇକିରି ଯିବେ, କେହି ଅଠିଆ ଯିବେନି।
ସେଥିପାଇଁ ଆମକୁ ଆହୁରି ଦୃଢ଼ତାର ସହିତ ସଂଘକୁ ଏକଜୁଟ କରିବା ଏବଂ ଦୀର୍ଘ ଦିନ ଧରି 15 ବର୍ଷ 20 ବର୍ଷ ଧରି ତାଙ୍କ ରକ୍ତ ଯେମିତି ଶୋଷାଯାଏ, ବିଭିନ୍ନ କମ୍ପାନୀ ନାଁରେ ଏଠି ଅତ୍ୟାଚାର କରାଯାଇଛି, ତାଙ୍କୁ ଏଇଭଳି ଭାବରେ ଠିକା ଶ୍ରମିକ ଭାବରେ, ସର୍ଭିସ୍ ପ୍ରୋଭାଇଡ଼ର ଭାବରେ ରଖାଯାଇଛି।
ସମସ୍ତ ଭାଇମାନଙ୍କୁ ଅନୁରୋଧ, କେହି ଅଠିଆ ଯିବେନି।
ଆମର ପ୍ରମୁଖ ସଂଘର୍ଷ ଚାଲିଛି, ରାଜ୍ୟ ସରକାର ଉପରେ ଚାପ ପଡ଼ୁଛି। 4-5 ଥର ହାଇ ଲେଭେଲ୍ ମିଟିଂ ସରିଲାଣି। ଠିକା ଶ୍ରମିକ ଯେଉଁମାନେ 10 ବର୍ଷ ଅଧିକା କ୍ରସ୍ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ତୁରନ୍ତ ତାଙ୍କ ଗ୍ରେଡେସନ୍ ଅନୁଯାୟୀ ସ୍ଥାୟୀ କରାଯାଉ। ଏତେ ଦିନ ତାଙ୍କୁ ଅତ୍ୟାଚାରିତ କରାଯାଇପାରିବ ନାହିଁ। ତାଙ୍କ ମଜୁରୀ ବୃଦ୍ଧି କରାଯାଉ, ତାଙ୍କର ସୁରକ୍ଷାର ବଳୟକୁ ଆହୁରି ବଢ଼ାଯାଉ ଏବଂ ସୁରକ୍ଷାର ସରଞ୍ଜାମ ତାକୁ ଯୋଗାଇ ଦିଆଯାଉ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ତାକୁ ଅଧିକ ପରିମାଣରେ ବ୍ୟବସ୍ଥା କରାଯାଉ। ନଚେତ୍ ଆମେ ଆକୁ ତୁମକୁ ସହଯୋଗ କରିପାରିବ ନାହିଁ। ସେଥିପାଇଁ ଆମ ସଂଗଠନକୁ ମଜବୁତ କରିବାକୁ ଆଜି ସମ୍ମିଳନୀ ଆହ୍ୱାନ ଦିଆଯାଇଛି। ଅଧିକ ଚାପ, ରାଜ୍ୟ ସରକାର ସହିତ ଆଲୋଚନା ମାଧ୍ୟମରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସରକାର ସହିତ ଆମେ ଲଗାତାର ଆଲୋଚନାରେ ଅଛୁ। 15 ଦିନ ତଳେ, 10-12 ଦିନ ତଳେ ହାଇ ଲେଭେଲ୍ ମିଟିଂ ହେଇଛି ଠିକା ଶ୍ରମିକମାନଙ୍କ ପାଇଁ। ଆର ଅଗ୍ରଗତି କ'ଣ ପୁଣି ପୁନର୍ବାର ସେ ଆଲୋଚନା କରି ଟାଟାକୁ ଚାପ ପକାଇ କ'ଣ ଲାଭ ଟାଟା କରିଛି, କ୍ଷତି ଅଛି, ଏଇ ସ୍ଥିତିକି ଅନୁଧ୍ୟାନ ମଧ୍ୟ କରିବୁ, କରି ସ୍ଥାୟୀ କର୍ମଚାରୀମାନଙ୍କୁ ଆଣିବା ପାଇଁ, ଅସ୍ଥାୟୀରୁ ସ୍ଥାୟୀକୁ ଆଣିବା ପାଇଁ ପର୍ଯ୍ୟାୟକ୍ରମେ ଏକୁ ଆହୁରି ଜୋରଦାର କରିବାରେ ଆମର ସେଇ ପ୍ରକ୍ରିୟାରେ ଆମେ ଅଛୁ।